ହାଥରସ ଗଣଦୁଷ୍କର୍ମ ମାମଲାରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଏସ୍ପି ଓ ଡିଏସ୍ପିଙ୍କ ସମେତ ଏକାଧିକ ପୋଲିସ କର୍ମୀ ନିଲମ୍ବିତ। ପ୍ରାଥମିକ ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ। ଏସ୍ପି ଓ ଡିଏସ୍ପିଙ୍କର ହେବ ପୋଲିଗ୍ରାଫ ଟେଷ୍ଟ। ଆଜି ଉଦ୍ଘାଟିତ ହେବ ବିଶ୍ୱର ସବୁଠୁ ଲମ୍ବା ହାଇୱେ ଟନେଲ। ହିମାଚଳ ପ୍ରଦେଶ ରୋହତାଙ୍ଗରେ ଥିବା 9 କିଲୋମିଟରରୁ ଅଧିକ ଲମ୍ବାର ଟନେଲକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଶୀତ ଓ ତୁଷାରପାତରେ ବି ସୁଗମ ହୋଇପାରିବ ଯୋଗାଯୋଗ। ନଭେମ୍ବର 20 ଯାଏଁ ପୂର୍ବଭଳି ଭିଡିଓ କନଫରେନ୍ସିଂରେ ମାମଲାର ଶୁଣାଣି। ହାଇକୋର୍ଟଙ୍କ ପକ୍ଷରୁ ପ୍ରକାଶ ପାଇଲା ସାନି ବିଜ୍ଞପ୍ତି। ଚଳିତ ମାସରେ ବନ୍ଦ ରହିବ ଶନିବାର ଅଦାଲତ। କିଏ ଖାଇଗଲା ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ପାଇଖାନା ଟଙ୍କା? ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥା ଭିତରେ ବି ସରକାରୀ ବାବୁ ଖୋଜି ବାହାର କରିଥିଲେ ଗଳା ବାଟ। ପାଇଖାନାର ଚିହ୍ନବର୍ଣ୍ଣ ନାହିଁ, କିନ୍ତୁ କାଗଜପତ୍ରରେ ଗାଁ ବାହ୍ୟ ମଳମୁକ୍ତ। ଅଭିନେତା ସବ୍ୟସାଚୀଙ୍କୁ ମିଳିବ ମହାତ୍ମା ଗାନ୍ଧୀ ସେବା ସମ୍ମାନ। କରୋନା ସମୟରେ ପ୍ରବାସୀ ଶ୍ରମିକଙ୍କୁ ଘର ବାହୁଡ଼ାରେ ସହଯୋଗ କରି ଚର୍ଚ୍ଚାକୁ ଆସିଥିଲେ ଓଲିଉଡ ଅଭିନେତା। ସ୍କାଉଟ ଓ ଗାଇଡ୍ ଫେଲୋସିପ୍ ରାଜ୍ୟ ଶାଖା ପକ୍ଷରୁ ମିଳିବ ସମ୍ମାନ। ଏବଂ ଅନ୍ଧାରରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ବିଜୁଳି ନଥିବାରୁ ହୋଇପାରୁନି ମୋବାଇଲ ଚାର୍ଜ। ଆଠଗଡ଼ ଭୋଗୁଆ ଗାଁରେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ଶହ ଶହ ଛାତ୍ରଛାତ୍ରୀ। ଅନ୍ଧାରରେ ଭବିଷ୍ୟତ।